ହ୍ୟାଲୋ ଗାଇଜ୍, ବହୁତ ଦିନ ପରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ ଆସି ରିପ୍ରେଜେଣ୍ଟ ହେଇପାରୁଛି। ପିଛିଲା ଦିନମାନଙ୍କରେ ଏଇଥିପାଇଁ ଭିଡ଼ିଓ ତିଆରି କରିପାରୁନଥିଲି କି କିଛି ଗୋଟେ ଅସୁବିଧା ମୋ ଲାଇଫ୍ରେ ଥିଲା, ଆଉ ତାକୁ କହିହେବନି। ତ ଲଗାତାର ଡ୍ୟୁଟି ଚାଲିଥିଲା, ଟିକେ ପଇସା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଚାଲିଛି ମୋ ଲାଇଫ୍ରେ, ଆଉ ତାକୁ ମୁଁ ସୁଧାର ଆଣିବା ପାଇଁ ଚେଷ୍ଟା ଚାଲିଛି ଜୋରଦାରରେ। ଆଉ ବହୁତ ଖୁବ୍ ଶୀଘ୍ର ମୁଁ ପୁଣି ଥରେ ଆଜାଦ ହେଇଯିବି। ଏବେ ମୋତେ ଏମିତି ଲାଗୁଛି କି ମୁଁ ପଞ୍ଜୁରୀ ଭିତରେ ଅଛି, ଯାହାକି ମୋତେ କଏଦ କରିକି ରଖିଛି। ଆଉ ବହୁତ ଶୀଘ୍ର ମୁଁ ପୁଣି ଥରେ ଆପଣଙ୍କ ସାମ୍ନାକୁ ପୁଣି ଥରେ ସେମିତି ରେଗୁଲାରିଟି ଭିଡ଼ିଓ ନେଇ ଆସିବି, ବିଭିନ୍ନ ଜାଗା ଯିବି, ବିଭିନ୍ନ ଭଲ ଭଲ କଣ୍ଟେଣ୍ଟ ତିଆରି କରିବି। ଆକ୍ଚୁଆଲି ଆଜି କଣ୍ଟେଣ୍ଟ ସେମିତି କିଛି ନଥିଲା, ତ ମୁଁ ଚିନ୍ତା କଲି ମୋବାଇଲ ଉଠାଅ ଆଉ କ୍ୟାମେରା ସାମ୍ନାରେ କିଛି କୁହ, କିଛି ଗୋଟେ ଜଜବାତ ଥିଲା, ତ ଏମିତି ହିଁ। ଆଉ ସମୟ ବି ଧୀରେ ଧୀରେ ଗଡ଼ି ଆସିଲାଣି, କ'ଣ କରାଯାଇପାରିବ। ଆଉ ଦେଖିପାରୁଥିବେ, ଏ ସାଇଡ଼୍ରେ ଅଛି ଲାପଟପ୍, ଆଜି କିଛି କାମ ହେଉଥିଲା। ତ ଆଜିର ଭିଡ଼ିଓରେ କିଛି ଇନଫର୍ମେସନ୍ ବି ଆପଣମାନଙ୍କୁ ଦେବି। ଆଉ ଯେତେ ଜଣ ମୋତେ ପ୍ୟାର, ସପୋର୍ଟ, ଭଲ ପାଇବା ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ କିଛି ଦିନ ପରେ ଆମର ଆସିଯିବ 2026 ହ୍ୟାପି ନ୍ୟୁ ଇୟର୍। କେହି ଆପଣଙ୍କୁ ୱିଶ୍ କରିବା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୋର ୟୁଟ୍ୟୁବ୍ର ପରିବାର ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କର ଏବଂ ଛୋଟ ସାନ ବଡ଼ ଭାଇ, ଛୋଟ ଭାଇମାନଙ୍କ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମୋ ପ୍ରଭୁଠାରେ ପ୍ରାର୍ଥନା କରୁଛି କି ଆପଣମାନଙ୍କ ପରିବାର କୌଣସି ଦୁଃଖ ଆଉ କୌଣସି ବିପଦ ନ ଆସୁ। ଯେମିତି 2025 ଆପଣଙ୍କର ଖୁସିରେ ଖୁସିରେ ବିତିଗଲା, ସେମିତି 2026 ଆପଣଙ୍କର ଖୁସିରେ ଖୁସିରେ ବିତିଯାଉ। ତ ସବୁଠୁ ବଡ଼ ଅପଡ଼େଟ୍ ଖବର ହେଲା, ଆଉ ମୁଁ ଗୋଟେ ନ୍ୟୁ ସ୍କିଲ୍ ମୋ ଭିତରେ ଡେଭଲପ୍ କରିଛି। ଆଉ ଦେଖିପାରୁଥିବେ, this is my laptop. ଆଉ ମୁଁ ଲ୍ୟାପଟପ୍ରେ ବେସିକାଲି ମୁଁ ଟିକେ ନଲେଜ୍ ନେବା ପାଇଁ ମୋତେ ଭଲ ଲାଗେ, ଆଉ ମୁଁ ନଲେଜ୍ ଗେନ୍ କରିବା ପାଇଁ ମୋତେ ଭଲ ଲାଗେ, ଶିଖିବାକୁ ଭଲ ଲାଗେ। ଆଉ ମୁଁ ଗୋଟେ ନୂଆ ସ୍କିଲ୍ ଶିଖିଯାଇଛି। ଆଉ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି କି ଯାହାଙ୍କର EPF ବା PF ଟଙ୍କା ଉଠାଇ ପାରୁନାହାନ୍ତି, ଆଉ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କର PF କରିଦେବି। ବାକି ଯାହା ଯେମିତି ଆପଣ ଅନଲାଇନ୍କୁ ଦେଉଥିବେ, ସେମିତି ମୋତେ ଦୟା କରିବେ। ଆଉ ଜଷ୍ଟ ୱେଟ୍, ଦେଖିପାରୁଥିବେ ଏମିତି କିଛି। ଆଉ ବହୁତ ଦିନ ପରେ ମୋ PF ମୁଁ ଚେକ୍ କଲି, ଆଉ ଏମିତି କିଛି ଅଛି। ଯେହେତୁ ପାଖକୁ ଆଉ ମୁଁ ଦେଖିପାରିବିନି, ପର୍ସନାଲ୍ ଡାଟା ଏମିତି ହିଁ। ତ ମୋର ଭିଡ଼ିଓ ବନେଇବାର ମୋଟିଭ୍ ଏହା କି ବହୁତ ଦିନ ପରେ ପୁଣି ଥରେ ମୁଁ କମ୍ ବ୍ୟାକ୍ କଲି। ପ୍ଲସ୍ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଚାହେଁ କି ମୁଁ ମାନେ EPF କାମ ମୁଁ କରିପାରିବି। ଯଦି ଆପଣମାନଙ୍କର କାହାର EPF ଉଠେଇବାର ଅଛି, UAN number active କରି ପାସୱାର୍ଡ଼ ସହିତ ମୋତେ ଯୋଗାଯୋଗ କରନ୍ତୁ, ଆଉ ମୁଁ ଆପଣଙ୍କର EPF ଉଠେଇବାରେ ସାହାଯ୍ୟ କରିବି। ଆଉ ଏମିତି ହିଁ କିଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋ ସାଙ୍ଗସାଥି ଯେତେ ଜଣ ମୋର ଥିଲେ, ଯେଉଁ ପିଛିଲା ସାଙ୍ଗସାଥିମାନେ ଗାଁକୁ ଯାଇଛନ୍ତି, ଘରକୁ ଯାଇଛନ୍ତି, ସେମାନଙ୍କର ହେଇପାରିନାହିଁ କିଛି ଗୋଟେ କାରଣବଶତଃ କି ସେମାନେ ଜାଣିନାହାନ୍ତି, ତ ସେମାନଙ୍କୁ ମୋର ମେସେଜ୍ ଏଇଆ ରହିବ। ଆଉ ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି ତାଙ୍କୁ ବି। ଆଉ ଏମିତି ହିଁ। ତ ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ବହୁତ ହ୍ୟାପିରେ ଥିବେ, ସେମିତି ହିଁ ଥାଆନ୍ତୁ। ତ ନିଶ୍ଚିତ ଭାବରେ ଦେଖା ହେବା ଆଉ ଗୋଟେ ନୂଆ ଦମଦାର ବ୍ଲଗ୍ ସହିତ। Thank you.